ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ମୂଲ୍ୟବାନ ବସ୍ତୁ ଏବଂ ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କରିବ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ, ଡାକ୍ତର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ, 12 ସଦସ୍ୟ ମନୋନୀତ। ସହର ବିକାଶରେ ନୂଆ ମାଇଲଷ୍ଟୋନ୍। ବିଭିନ୍ନ ସହରରେ ବିକାଶମୂଳକ ପ୍ରକଳ୍ପ ଲୋକାର୍ପିତ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କୁ ସଶକ୍ତ କରିଛି ଜାଗା ମିଶନ। ସାଧାରଣ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। 5T ଉପକ୍ରମରେ ଲୋକଙ୍କ ଜୀବନଧାରଣ ମାନରେ ଆସିଛି ଉନ୍ନତି। ମୁକ୍ତା ଯୋଜନାରେ ଭଲ କାମ କରୁଛନ୍ତି ମା। ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ କରୁଛି ନୂଆ ଓ ସ୍କଲାରସିପ୍। ବାଲେଶ୍ୱରରେ ବୃତ୍ତି ବଣ୍ଟନ କଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯୁକ୍ତ 3 ଏବଂ ପିଜି ପିଲା ଉପକୃତ। ଝିଅଙ୍କୁ 10 ଏବଂ ପୁଅକୁ ବାର୍ଷିକ 9000 ଟଙ୍କା। ଆସନ୍ତା 5 ତାରିଖରୁ ମ୍ୟାଜିକ୍ କାର୍ଡ ପାଇଁ ଆବେଦନ। ଛାତ୍ରଛାତ୍ରୀଙ୍କ ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଅର୍ଥାଭାବରୁ ଅଟକିବନି ଉଚ୍ଚଶିକ୍ଷା। କେନ୍ଦୁଝରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋନାସିକାରେ ଜୁଆଙ୍ଗ ସମ୍ପ୍ରଦାୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ। ଲୋକଙ୍କ ସହ ମିଶି ଖୁସି ବ୍ୟକ୍ତ। ଧରଣୀଧର ବିଶ୍ୱବିଦ୍ୟାଳୟରେ ଜନଜାତିଙ୍କ ଦୁଇଦିନିଆ ପ୍ରଦର୍ଶନୀ ଏବଂ ଆଲୋଚନା ଚକ୍ରକୁ କଲେ ଉଦ୍ଘାଟନ। ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। 2036 ଲାଗି ରାଜ୍ୟବାସୀ ରଖନ୍ତୁ ବଡ଼ ଭିଜନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ବଦଳିଛି ଓଡ଼ିଶା। ରାଜସ୍ୱ ବଳକା ରାଜ୍ୟରେ ହୋଇଛି ରୂପାନ୍ତରିତ। ଜାତି ନନ୍ଦିଘୋଷ କନକ୍ଲେଭରେ ପୂର୍ବତନ ଗ୍ଲୋବାଲ ସିଇଓ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଆହ୍ୱାନ। ସେପଟେ ଟେଲିଭିଜନ ଶିଳ୍ପରେ ଏଆଇ ବିକଳ୍ପ ନ ହେଲେ ବି ନିଯୁକ୍ତି କ୍ଷେତ୍ରରେ ପ୍ରଭାବ ପକାଇବ, କହିଲେ ଗଣମାଧ୍ୟମ ବ୍ୟକ୍ତିତ୍ୱ ଶିରିନ ସେଠୀ। ଜନସମୁଦାୟର ଭାଷାର ସୁରକ୍ଷା ଜରୁରୀ। ଧିମେଇ ଯାଇଛି ଗବେଷଣା। ସରକାର ଏବଂ ଲୋକଙ୍କ ମଧ୍ୟରେ ବୌଦ୍ଧିକ ସମ୍ପର୍କ ରହିଲେ ବିକଶିତ ହେବ ଓଡ଼ିଶା ଓଡ଼ିଆ ଭାଷା। ଦୂରଦୃଷ୍ଟି ସମ୍ପନ୍ନ ଭବିଷ୍ୟତ ଲାଗି ଆହ୍ୱାନ। ସଂସ୍କୃତିର ରାଜନୀତିକରଣ ନ ହେବା ଉପରେ ଗୁରୁତ୍ୱ। ଜାତି ନନ୍ଦିଘୋଷ କନକ୍ଲେଭର ଚତୁର୍ଥ ସଂସ୍କରଣରେ ପ୍ୟାନେଲିଷ୍ଟଙ୍କ ମତ। ସମ୍ମାନିତ ହେଲେ ବିଶିଷ୍ଟ ପ୍ରତିଭା। ନିର୍ବାଚନ ପୂର୍ବରୁ ଆହୁରି ସଶକ୍ତ ହେଉଛି ବିଜେଡି। ସାମିଲ ହେଲେ କଳାହାଣ୍ଡି ଜିଲ୍ଲା କଂଗ୍ରେସ, ବିଜେପି ଏବଂ ଆପ୍ ନେତା। ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ସମେତ ବହୁ ପଞ୍ଚାୟତ ପ୍ରତିନିଧି ସାମିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗଦାନ। ଜିଲ୍ଲାରେ ବିକାଶକୁ ଆହୁରି ଆଗକୁ ନେବାକୁ ସଂକଳ୍ପ। ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବ। ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ର ଏବଂ ପଞ୍ଚାୟତରେ ହେବ ପାଳନ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସମସ୍ତ ବିଜେଡି ନେତା ଏବଂ କର୍ମୀ। ମାର୍ଚ୍ଚ 8ରେ ବିଶ୍ୱ ମହିଳା ଦିବସ ଅବସରରେ ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ। ଏପ୍ରିଲ 17ରେ ବିଜୁବାବୁଙ୍କ ତିରୋଧାନ ଦିବସ ନିରାଡମ୍ବର ଭାବେ ହେବ ପାଳନ କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। 9 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଚାରିଟି ଗାଡ଼ି ସହ ବ୍ୟାପକ ପରିମାଣର ଚୋରି ସୁନା ରୂପା ଅଳଙ୍କାର ଜବତ। ଭୁବନେଶ୍ୱରରୁ ଚୋରି କରି ପଳାଉଥିଲେ ଛତିଶଗଡ଼ ଆଉ ମୁମ୍ବାଇ, କରୁଥିଲେ ଅୟସ ଆରାମ। ବିଭିନ୍ନ ଥାନାରେ ରହିଛି ମାମଲା।